ନମସ୍କାର, ନ୍ୟୁଜ 18 ସ୍ପେଶାଲ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରରେ ଅଧିକ ଅକ୍ସିଜେନର ଆବଶ୍ୟକତା ପଡୁଛି। ଅକ୍ସିଜେନ ଅଭାବର ଖବର ବି ରାଜ୍ୟ ବାହାରୁ ଆସିଛି। କିନ୍ତୁ ଏ ତମାମ ଘଟଣା ଭିତରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଫୁସ୍ଫୁସ୍ ସଂକ୍ରମିତ ହୁଏ ସେତେବେଳେ ଅମ୍ଳଜାନର ଅଭାବ ପରିଲକ୍ଷିତ ହେବା ସ୍ୱାଭାବିକ। ଏବଂ ଦ୍ୱିତୀୟ ଲହରରେ ଯେତେବେଳେ ଅଧିକ ଅକ୍ସିଜେନର ଆବଶ୍ୟକତା ପଡୁଛି, ଫୁସ୍ଫୁସ୍ରେ ସଂକ୍ରମଣ ଅଧିକ ବଢୁଛି କି? ଆରମ୍ଭରୁ ଆମେ ଜାଣିଛୁ ଯେ କରୋନା ଭାଇରସ ଫୁସ୍ଫୁସ୍କୁ ପ୍ରଭାବିତ କରିଥାଏ, କିନ୍ତୁ ଦ୍ୱିତୀୟ ଲହରରେ କାହିଁକି ଫୁସ୍ଫୁସ୍ ସଂକ୍ରମଣ ଅଧିକ ହେଉଛି, କେମିତି ଫୁସ୍ଫୁସ୍ ସଂକ୍ରମଣର ଆପଣ ପ୍ରାଥମିକ ତଥ୍ୟ ଅନୁଭବ କରିପାରିବେ, କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବେ, ଫୁସ୍ଫୁସ୍ ସଂକ୍ରମିତ ହେଲେ କ'ଣ ଆପଣମାନେ ଔଷଧ ଖାଇବେ ଏବଂ ନିଜେ ପ୍ରତୀକାତ୍ମକ ବା ପ୍ରତିକାରମୂଳକ ଭାବରେ କ'ଣ ପଦକ୍ଷେପ ନେବା ଉଚିତ, ତାକୁ ନେଇ ରହିବ ଆଜିରନ୍ୟୁଜ 18 ସ୍ପେଶାଲ, ଯେଉଁଥିରେ ଆପଣମାନେ ଆମକୁ କଲ୍ କରି ଆମ ଜରିଆରେ ବରିଷ୍ଠ ବିଶେଷଜ୍ଞମାନଙ୍କ ଠାରୁ ସିଧାସଳଖ ପରାମର୍ଶ ବି ନେଇପାରିବେ। ତେବେ ଆରମ୍ଭ କରିବା ନ୍ୟୁଜ୍ 18 ସ୍ପେଶାଲ ଫୁସ୍ଫୁସ୍ ସଂକ୍ରମଣ। ବର୍ତ୍ତମାନ ସମୟରେ ଯଦି ଆମେ ପୁରା ଚିତ୍ରକୁ ଅନୁଭବ କରିବା, ତେବେ ମଣିଷ ଶରୀରରେ ଯେତେବେଳେ ଫୁସ୍ଫୁସ୍ର କଥା ଆସୁଛି, କରୋନା ଭାଇରସ ନାକ ଜରିଆରେ ହୋଇପାରେ କିମ୍ବା ପାଟି ଜରିଆରେ ପ୍ରଥମେ ତଣ୍ଟି ବା ଗଳା ଏବଂ ତାପରେ ପରେ ଫୁସ୍ଫୁସ୍କୁ ଯାଉଛି। ଫୁସ୍ଫୁସ୍ରେ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି, ଅର୍ଥାତ୍ ଗୋଟିଏ ଭାଇରସ ଏକାଧିକ ରୂପ ନେଉଛି ଏବଂ ଠିକ୍ ଏତିକି ବେଳେ ଫୁସ୍ଫୁସ୍ ପ୍ରଭାବିତ ହେଉଛି। ଯେତେବେଳେ ଫୁସ୍ଫୁସ୍ରେ କରୋନା ଭାଇରସ ଆକ୍ରାନ୍ତ କରିଦେଉଛି, ସେତେବେଳେ ଫୁସ୍ଫୁସ୍ରେ ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି, ଅର୍ଥାତ୍ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି ଏବଂ ଫୁସ୍ଫୁସ୍ ଗୋଟିଏ ପ୍ରକାର ଭାବରେ ଅଚଳ ହେବା ମଧ୍ୟ ଆରମ୍ଭ କରୁଛି, ଯେଉଁଥିରେ ରୋଗୀଙ୍କର ଜୀବନ ଯିବାର ଆଶଙ୍କା ବଢ଼ିଯାଉଛି। କିନ୍ତୁ ଦ୍ୱିତୀୟ ଲହରରେ ଫୁସ୍ଫୁସ୍ ସଂକ୍ରମଣ କାହିଁକି ଅଧିକ ରହୁଛି, ମଣିଷ ଶରୀରରେ କେମିତି କ'ଣ କଲେ ଆମେ ଫୁସ୍ଫୁସ୍କୁ ଅଧିକ ଇମ୍ୟୁନିଟି ଦେଇପାରିବା, ରୋଗ ପ୍ରତିରୋଧକ ଶକ୍ତି ଆମର ବଢ଼ିବ, କ'ଣ ଖାଇବା ଦରକାର, କେମିତି ସତର୍କ ରହିବା ଦରକାର ଏବଂ ଏହି ଫୁସ୍ଫୁସ୍ ସଂକ୍ରମଣରୁ ବଞ୍ଚିବା କେମିତି, ଏ ତମାମ ପ୍ରଶ୍ନ ଏବଂ ପ୍ରସଙ୍ଗକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଆରମ୍ଭ କରିବା। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ଫୁସ୍ଫୁସ୍ ସଂକ୍ରମଣର କଥା କହୁଛୁ, ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଅନୁଭବ ହେବାର ପ୍ରାଥମିକ ପର୍ଯ୍ୟାୟରୁ କ'ଣ କରାଯାଇପାରେ, ଯେଉଁମାନେ ଶ୍ୱାସ ରୋଗୀ ରହିଛନ୍ତି ସେମାନଙ୍କ ପାଇଁ ଫୁସ୍ଫୁସ୍ ସଂକ୍ରମଣ ଅଧିକ ବିପଜ୍ଜନକ ହୋଇପାରେ କି, ଫୁସ୍ଫୁସ୍ ସଂକ୍ରମଣ କେଉଁ ସ୍ତରକୁ ଗଲେ ଜୀବନ ପ୍ରତି ସବୁଠାରୁ ଅଧିକ ବିପଦ ରହିଥାଏ, ଅକ୍ସିଜେନର ଆବଶ୍ୟକତା ଆମକୁ କେଉଁ ସମୟରେ ପଡ଼ିବ, ଏବଂ ଯଦି ଆପଣ ସାମାନ୍ୟ ଶ୍ୱାସ ରୋଗୀ ରହିଛନ୍ତି ଏବଂ ଆପଣ ଧଇଁସଇଁ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ, ଆପଣ କରୋନା ଟେଷ୍ଟ କରିନେବା ଉଚିତ କି, ଏବଂ ଶ୍ୱାସ ରୋଗୀଙ୍କୁ କରୋନାର ଅଧିକ ପ୍ରଭାବ ପଡ଼ିଥାଏ କି, ଏବଂ ଯେଉଁମାନଙ୍କର ଫୁସ୍ଫୁସ୍ ଜନିତ ସମସ୍ୟା ରହିଛି ସେମାନଙ୍କ ପ୍ରତି ଏହି ସଂକ୍ରମଣ ଅଧିକ ବିପଦ ସୃଷ୍ଟି କରୁଛି କି, ଏହା ବାଦ କ'ଣ ସବୁ ଖାଦ୍ୟ ଖାଇଲେ ଫୁସ୍ଫୁସ୍କୁ ଶକ୍ତି ମିଳିବ, ଆମେ କେମିତି ସାଧାରଣ ସଂକ୍ରମଣରୁ ଦୂରେଇ ରହିପାରିବା, କରୋନା ଭୂତାଣୁ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି ସେତେବେଳେ ଅଧିକ କ୍ଷତିକାରକ ମଧ୍ୟ ସାବ୍ୟସ୍ତ ହେଉଛି। ଏବଂ ଏ ପୁରା ପ୍ରସଙ୍ଗ ଏବଂ ପ୍ରଶ୍ନକୁ ନେଇ ଆଜି ଆଲୋଚନା କରିବା ଏବଂ ଆମ ସହିତ ବରିଷ୍ଠ ବିଶେଷଜ୍ଞ ମଧ୍ୟ ରହିବେ। ଆପଣମାନେ ଆମର କଣ୍ଟାକ୍ଟ ନମ୍ବର 18003457159 କିମ୍ବା 7440050110 କୁ ଫୋନ୍ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଅମୃତ ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ନ୍ୟୁଜ୍ 18 ସ୍ପେଶାଲର ଆଜିର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ କରୋନା ସମ୍ପର୍କରେ ଲୋକଙ୍କୁ କିଛି ତଥ୍ୟ ଦେବା ପାଇଁ, ତାଙ୍କର ବିଭିନ୍ନ ପ୍ରଶ୍ନର ସମାଧାନ କରିବା ପାଇଁ। ବର୍ତ୍ତମାନ ସମୟରେ ଫୁସ୍ଫୁସ୍ ସଂକ୍ରମଣ ଅଧିକ ବଢୁଛି, ଏଭଳି ଗୋଟିଏ ଚିତ୍ର ଆସିବା ପଛରେ କ'ଣ କାରଣ ରହିଥାଇପାରେ ସାର୍? ପ୍ରଥମ ଲହର ବନାମ ଦ୍ୱିତୀୟ ଲହର।
ପ୍ରଥମତଃ ଆମେ ଯେଉଁଟା ଦେଖିବା, ଯେମିତି ଆମେ ଫାଷ୍ଟ ଯେଉଁ ୱେଭ୍ଟା ଆସିଥିଲା ଏବଂ ସେକେଣ୍ଡ ୱେଭ୍, ତ ସେକେଣ୍ଡ ୱେଭ୍ରେ ଡେଫିନେଟଲି ବହୁତ ଗୁଡ଼ିଏ ନୂଆ ପରିବର୍ତ୍ତନ ହେଇଛି, ଯେଉଁଟାକି ଆମେ ସପୋଜ ଗୋଟେ ସିମ୍ପଲ୍ ଇକ୍ୱେସନ୍ ଆମେ ଦେଖିବା, ଯେମିତି ସପୋଜ ଫାଷ୍ଟ ଲରେ ଗୋଟେ ଫ୍ୟାମିଲିରେ ଜଣେ ମେମ୍ବରକୁ ହେଉଥିଲା, କିନ୍ତୁ ହୁଏତ ଅନ୍ୟ ମେମ୍ବର ମାନଙ୍କୁ ଏତେ ହେଉନଥିଲା। କିନ୍ତୁ ଏବେର ଚେଞ୍ଜେସ୍ ଯେଉଁଟା ଆସି ଗୋଟିଏ ଜଣଙ୍କର ଫ୍ୟାମିଲିରେ ହେଲେ ଏବେ ଛୁଆରୁ ବୁଢ଼ା ସମସ୍ତେ ଘରର ଆଫେକ୍ଟେଡ୍ ହେଇଯାଉଛନ୍ତି। ଇଏ ଗୋଟେ ପରିବର୍ତ୍ତନ ଆମେ ଦେଖୁଛୁ। ଆଉ ଗୋଟେ ହେଲା, ଆଗରୁ ଯେତିକି ପେସେଣ୍ଟକୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଥିଲା ବା ଅମ୍ଳଜାନ ଦରକାର ପଡ଼ୁଥିଲା, ବର୍ତ୍ତମାନର ଯେଉଁ ସଂକ୍ରମଣ ହେଉଛି ଏଥିରେ ପେସେଣ୍ଟମାନଙ୍କର ବହୁତ ଶୀଘ୍ର ମାନେ ଅକ୍ସିଜେନ୍ ଲେଭେଲ୍ ତାଙ୍କ ଶରୀରରୁ କମିଯାଉଛି ବା ଏବଂ ତାଙ୍କୁ ଅକ୍ସିଜେନର ଦରକାର ପଡ଼ୁଛି। ତ ଅକ୍ସିଜେନ୍ ଡିମାଣ୍ଡଟା ଏଇ ଯେଉଁ ସଂକ୍ରମଣରେ ନିହାତି ବଢ଼ିଛି। ତା ସହିତ ସଂକ୍ରମଣ ହାର ମାନେ ଇନଫେକ୍ଟିଭିଟି ରେଟ୍ ଯେଉଁଟା ଆମେ କହୁଛୁ, ସେଇଟା ମଧ୍ୟ ବହୁତ ମାତ୍ରାରେ ବଢ଼ିଛି। ତ ୟାର ଗୋଟିଏ କାରଣ ଯେଉଁଟା ଯେତି ଆମେ ବର୍ତ୍ତମାନ ସୁଦ୍ଧା, କାହିଁକିନା କରୋନା ଭାଇରସ ଷ୍ଟିଲ୍ ଗୋଟେ ନୂଆ ଏବଂ ୟାର ରୂପ ଥରକୁ ଥର ପରିବର୍ତ୍ତନ ହେଇ ଚାଲିଛି, ଯେଉଁଟା ଆମେ କହୁଛୁ ମ୍ୟୁଟାଣ୍ଟ ହେଉଛି ଏବଂ ଭାଇରସ ଯେଉଁଟାକି ଫାର୍ଷ୍ଟ ଡବଲ ମ୍ୟୁଟାଣ୍ଟ କୁହାହେଉଥିଲା, ଏବେ ଟ୍ରିପଲ ମ୍ୟୁଟାଣ୍ଟ ବି ଭାଇରସ ଆସିଲାଣି। ତ ଏଇ ଯୋଗୁରୁ ତେଣୁ ରିସର୍ଚ୍ଚ ତ ଚାଲିଛି, କିନ୍ତୁ ତା ସହିତ ହୁଏତ ଏଇସବୁ ପରିବର୍ତ୍ତନର କାରଣ ଆମେ ମ୍ୟୁଟାଣ୍ଟ ଯେଉଁ ହେଇଯାଉଛି, ଭାଇରସର ଯେଉଁ ଜେନେଟିକ୍ ଷ୍ଟ୍ରକ୍ଚର ପରିବର୍ତ୍ତନ ହେଇଯାଉଛି, ତା ଫଳରେ ତାର ପ୍ରଭାବଟା ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ସାର୍, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି ଫୁସ୍‌ଫୁସ୍ ସଂକ୍ରମଣକୁ ନେଇ।
ତ ତେଣୁ ମୋର ପ୍ରଥମ ରହିବ ଯେ
ବିଭିନ୍ନ ସମୟରେ ସାଧାରଣରେ ଯେତେବେଳେ ବ୍ୟକ୍ତିଟିଏ ଧଇଁସଇଁ ଅନୁଭବ କରୁଛନ୍ତି, ସେ ଜାଣିନାହାନ୍ତି ସେ କରୋନା ଆକ୍ରାନ୍ତ ବା ନୁହନ୍ତି, ସେ ସମୟରେ ସେ କ'ଣ କରିବା ଉଚିତ? କୋଭିଡ ଟେଷ୍ଟ ତୁରନ୍ତ କରିବା ଦରକାର କି ନା ବର୍ତ୍ତମାନ ସମୟରେ ମଧ୍ୟ ଧଇଁସଇଁ ହେବା ବା ଇଏ ଗୋଟେ ଲକ୍ଷଣ ବୋଲି ଆମେ ବିବେଚନା କରିନେବା ଉଚିତ କି ବର୍ତ୍ତମାନର ପରିସ୍ଥିତିରେ ସାର୍?
ନାଇଁ, ବର୍ତ୍ତମାନର ପରିସ୍ଥିତିରେ ଯେମିତି ସବୁ ଡିଜିଜ୍ର ଗୋଟେ ଟିପିକାଲ ମାନେ କ୍ଲାସିକାଲ ସିମ୍ପଟମ୍ସ ଥାଏ, ଗୋଟେ ଏଟିପିକାଲ ସିମ୍ପଟମ୍ ଥାଏ। ଯେମିତି ମନେକର ସପୋଜ ଯେମିତି ଗୋଟେ ରୋଗ ଟିବିର, ତାର କେତେ ଗୁଡ଼ା କ୍ଲାସିକାଲ ସିମ୍ପଟମ୍ସ ଥାଏ, ଯେଉଁଟା ଆପଣଙ୍କ ଯେମିତି କାଶରେ ରକ୍ତ ପଡ଼ିବା, ଜ୍ୱର ଆସିବା, ଓଜନ କମିଯିବା, ତ ଆମେ ଟିବି ବୋଲି ସାଙ୍ଗେ ସାଙ୍ଗେ ଧରିନେଉ। କିନ୍ତୁ କେତେଟା ବି ବେଳେବେଳେ ଟିବି ସିମ୍ପଟମ୍ସ ନଥାଇକି ଦେହ ଭିତରେ ହେଇଯାଏ। ତ ଏଇଭଳିଆ କରୋନାର ମଧ୍ୟ ଦୁଇଟା, ଗୋଟେ କ୍ଲାସିକାଲ ସିମ୍ପଟମ୍ସ ରହୁଛି, ଗୋଟେ ଏଟିପିକାଲ ସିମ୍ପଟମ୍ସ ବି ରହୁଛି, ଯେଉଁଟାକି ଆକ୍ଚୁଆଲି ଡେଞ୍ଜରସ୍ ବେଳେବେଳେ ହେଇଯାଉଛି, ପ୍ରଥମ ଲକ୍ଷଣରୁ ଧରା ପଡ଼ୁନାହିଁ। ତ ମୋ ମତରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଏଣ୍ଡେମିକ୍ ବା ସରି ପ୍ୟାଣ୍ଡେମିକ୍ ଚାଲିଛି, ତ ଯେତେବେଳେ ବି ଆପଣଙ୍କର କୌଣସି କାଶ ହଉ, ଜ୍ୱର ହଉ, ତଣ୍ଟି ଦରଜ ହଉ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତୁରନ୍ତ ଟେଷ୍ଟ କରାନ୍ତୁ। ଟେଷ୍ଟଟା ଲୋକ ଏବେ ବି ଡେରି କରାଉଛନ୍ତି ଏବଂ ସପୋଜ
ଓକେ, ତୁରନ୍ତ ଟେଷ୍ଟ କରିବା ଦରକାର। ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଜଣେ କଲର ବିଜୟ ଭଦ୍ରକରୁ ଯୋଡ଼ି ହୋଇଛନ୍ତି। ବିଜୟ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ବିଜୟ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ତ ଟିକେ ରେସ୍ପିରେସନର ଟିକେ ପ୍ରୋବ୍ଲେମ୍ ହେଉଛି, ଯଦି ମୋର ଜ୍ୱର ଫର ଲକ୍ଷଣ କିଛି ନାହିଁ, ଲକ୍ଷଣ ଫକ୍ଷଣ କିଛି ନାହିଁ, ତଥାପି ମୋ ତଣ୍ଟି ପାଖରେ ମୁଁ ଟିକେ ରେସ୍ପିରେସନ ନେବାରେ ଟିକେ ଅସୁବିଧା ଅନୁଭବ କରୁଛି। ଆଉ ତଣ୍ଟି ପାଖରେ ଟିକେ ଖସଖସ ଲାଗୁଛି। ମୁଁ ଗରମ ପାଣି କିଛି ଦିନ ହେଲା ପିଇ ଚାଲିଛି, ତଥାପି ତଣ୍ଟିଟା ଟିକେ ବଥାଳିଆ କଣ ଲାଗୁଛି, ତଣ୍ଟି ପାଖରେ ଟିକେ ଖସଖସ ହେବା କଣ ଲାଗୁଛି, ଆଉ କରୋନା ଲକ୍ଷଣ ଜଣା ପଡୁଛି।
ଓକେ, କେତେ ଦିନ ହେବ ଏଭଳି ଲାଗୁଛି?
ଆଜ୍ଞା?
କେତେ ଦିନ ଧରି ଆପଣ ଏଭଳି ଅନୁଭବ କରୁଛନ୍ତି?
ଏଇଟା ଏଇ 2 ଦିନ ହେଲା ମୁଁ ଅନୁଭବ କରୁଛି।
ଓକେ, ଡକ୍ଟର ମହାପାତ୍ର, ଆପଣଙ୍କର ପରାମର୍ଶ କ'ଣ ରହିବ?
ଆଗରୁ 2 ଦିନ ପୂର୍ବରୁ ଏମିତି ମତେ ଥଣ୍ଡା।
ମୁଁ କହିଲି ଯେଉଁମାନଙ୍କର ସପୋଜ ଯେଉଁଟା କହିଲି ଜ୍ୱର ହେଉଛି, ତଣ୍ଟି ଦରଜ ହେଉଛି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, କାଶ ହେଉଛି, ଯାହା ବି ଏଗୁଡ଼ା କ୍ଲାସିକାଲ ସିମ୍ପଟମ୍ସ, କିଛି ବି ଗୋଟିଏ ଲକ୍ଷଣ ଯଦି ଦେଖା ଦେଉଛି ମାନେ ତୁରନ୍ତ ଟେଷ୍ଟ କରନ୍ତୁ। ଆଉ ଯଦି ଘରର ଜଣେ ପଜିଟିଭ ଆସୁଛି, ଲୋକ ଭାବୁଛନ୍ତି ଆଉ ଜଣଙ୍କର ଟେଷ୍ଟ କଲା ଆମେ କାହିଁ କରିବା, ସେମିତି ବି କରନ୍ତୁନି। ଯଦି ଘରର ଜଣେ ପଜିଟିଭ ଆସିଲା, ସମସ୍ତେ କଣ୍ଟାକ୍ଟ ଆସନ୍ତି, ସମସ୍ତେ ବି ଟେଷ୍ଟ କରନ୍ତୁ, କାହିଁକିନା କେତେବେଳେ ଜାଣିପାରିବେନି ଆପଣଙ୍କର କଣ୍ଡିସନ ସିରିୟସ୍ ହେଇଯିବ, ଆପଣଙ୍କୁ ହସ୍ପିଟାଲକୁ ଭର୍ତ୍ତି କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କ ପାଖରେ ଟେଷ୍ଟ ନଥିଲେ ଆପଣ ଆଡମିସନ ହେବାରେ ପ୍ରକ୍ରିୟାରେ ବିଳମ୍ବ ହେବ। ତେଣୁ ଘରର ଜଣଙ୍କର ପଜିଟିଭ ଆସିଲେ ସମସ୍ତେ ଟେଷ୍ଟ କରାନ୍ତୁ। ଟେଷ୍ଟରେ ମୋ ମତରେ କେବେ ବି ଡେରି କରନ୍ତୁ ନାହିଁ ବା ହେଳା କରନ୍ତୁ ନାହିଁ। ଆଗ ଟେଷ୍ଟ କରିକି ତାପରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଓକେ, ଯେତେ ଶୀଘ୍ର ଟେଷ୍ଟ କରିପାରିବେ ଟେଷ୍ଟ କରେଇ ନିଅନ୍ତୁ, ଏ ପରାମର୍ଶ ଦେଉଛନ୍ତି ଏବଂ ବିଜୟ ବାବୁଙ୍କ ପାଖକୁ ମଧ୍ୟ ଏ ପରାମର୍ଶ ପହଞ୍ଚିବ।
କୋଉଗୁଡ଼ାକ ଆଲାର୍ମିଂ ବା ଯୋଉଟା ମାନେ ଯୋଉଟା ଆଲାର୍ମିଂ କରିପାରେ, ଟେଷ୍ଟ କରେଇ ନିଅନ୍ତୁ।
ସାର୍, ବିଜୟ ବାବୁ ମଧ୍ୟ ଯେଉଁ କଥା କହୁଥିଲେ, ସେ ଗରମ ପାଣି ପିଉଛନ୍ତି, ବର୍ତ୍ତମାନ ସମୟରେ ଗରମ ବାମ୍ଫ ନେବା, ଗରମ ପାଣି ବା ଉଷୁମ ପାଣି ପିଇବା, ଏସବୁ ଫୁସ୍‌ଫୁସ୍ ସଂକ୍ରମଣକୁ ପ୍ରତିହତ କରିବାରେ କିଛି ମାତ୍ରାରେ ଅନ୍ତତଃ ସହଯୋଗ କରିବ କି?
ନାଇଁ, ସେଇଟା ତ ଏଇଟା ଗୋଟେ ଆମେ ନେଚୁରାଲ ଥେରାପି ଯୋଉଟା କହିପାରିବା। ବାକି ସେଇଟା ତ ଆପଣଙ୍କର ବିଭିନ୍ନ ପ୍ରକାର ଆମର ଇଣ୍ଡିଆରେ ତ ସବୁ ରହିଛି, ସେସବୁ ହବ ସେଇଟା ତ। କିନ୍ତୁ ଆମର ଯୋଉଟା ଆମେ ବେସିକ୍ ଜିନିଷ ଯୋଉଟା ମୁଁ କହୁଛି, ଯୋଉଟା ଆମେ ମାସ୍କ, ସାନିଟାଇଜେସନ, ହ୍ୟାଣ୍ଡ ୱାସିଂ, ତା ସହିତ ଯଦି ଆପଣ ଭ୍ୟାକ୍ସିନେସନ, ଏ ଚାରିଟା ବର୍ତ୍ତମାନ ଆମ ପାଖରେ ଅଛି। ଏ ଚାରିଟାକୁ କୋଉଟାକୁ ଉଣା କରନ୍ତୁ ନାହିଁ। ଏ ଚାରିଟାକୁ ଆଗ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟିମ୍ ଇନହେଲେସନ ହଉ ବା ଆପଣଙ୍କର ଯେକୌଣସି ଅନ୍ୟ ମେଡିସିନ ବା ଆପଣ ଭିଟାମିନ୍ ସି, ଜିଙ୍କ, କାଢ଼ା ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏ ଚାରିଟା ଜିନିଷକୁ କେବେ ଆପଣ ଉଣା କରନ୍ତୁ ନାହିଁ। ତାପରେ ଆଉ ଗୋଟେ ଜିନିଷ କହୁଛି, ଯେଉଁମାନେ ଆଜମାଟିକ୍ ପେସେଣ୍ଟ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ତାଙ୍କର ଔଷଧକୁ ବନ୍ଦ କରନ୍ତୁ ନାହିଁ। ଆଜମାଟିକ୍ ପେସେଣ୍ଟ ମାନେ ତାଙ୍କ ଔଷଧକୁ ରେଗୁଲାର ବ୍ୟବହାର କରନ୍ତୁ, କାହିଁକିନା ଏବେ ଆସୁଛି ଷ୍ଟଡି ବା ଆମର ଯେଉଁ ରିସର୍ଚ୍ଚ କହୁଛି, ଯେଉଁ ପେସେଣ୍ଟ ମାନେ ଆଜମା ପେସେଣ୍ଟ ମାନେ ରେଗୁଲାର ଇନହେଲର ନେଉଛନ୍ତି, ସେମାନଙ୍କର ଫୁସ୍‌ଫୁସ୍ ସଂକ୍ରମଣ ହେବାର ଚାନ୍ସେସ୍ କମ୍ ରହୁଛି ଏବଂ ତାଙ୍କୁ ହେଲେ ବି ତାଙ୍କର ସିରିୟସିଟି ବା ଯେଉଁ କମ୍ପ୍ଲିକେସନ୍ ବହୁତ କମ୍ ରହୁଛି, ଯଦି ପ୍ରୋଭାଇଡେଡ଼ ସେମାନେ ଇନହେଲର ଯଦି ରେଗୁଲାରଲି ନେଉଥାନ୍ତି। ତାପରେ ଡାଇବେଟିକ୍ ପେସେଣ୍ଟ ମାନେ ତାଙ୍କର ବ୍ଲଡ ସୁଗାରକୁ କଣ୍ଟ୍ରୋଲ ରଖନ୍ତୁ, ଡାଇବେଟିକ୍ ମେଡିସିନ ରେଗୁଲାର ନିଅନ୍ତୁ, ଇନ୍ସୁଲିନ୍ ନିଅନ୍ତୁ, ସେ ଜିନିଷକୁ ସେମାନେ କଣ୍ଟ୍ରୋଲ କରନ୍ତୁ। ଆଉ ଯେଉଁମାନେ ଆହୁରି ବି କ୍ରନିକାଲି ଅଛନ୍ତି, ସେମାନେ ବାହାରକୁ ବାହାରିବା ଦରକାର ନାହିଁ, ଘରେ ରହିକି ଉପଯୁକ୍ତ ଦେହର ମାନେ ଆପଣଙ୍କର।
ସାର୍, ଯେଉଁମାନଙ୍କର ସାମାନ୍ୟ ଆଜମା ରହିଛି ବା ଯେଉଁମାନେ ପ୍ରତ୍ୟେକ ଦିନ ଇନହେଲର ବ୍ୟବହାର କରନ୍ତି ନାହିଁ, ଏଭଳି ମଧ୍ୟ କିଛି ରୋଗୀ ଥାଆନ୍ତି, ସେମାନେ ସାର୍ କ'ଣ କରିବେ ବର୍ତ୍ତମାନ ସମୟରେ?
ସେମାନେ ତାଙ୍କ ଇନହେଲର ନିଅନ୍ତୁ, ଆଟଲିଷ୍ଟ ଦିନକୁ ଥରେ କି ଦୁଇଥର ସେମାନେ ଲୋ ଡୋଜ୍ ହଉ ବା ହାଇ ଡୋଜ୍, ଯାହା ତାଙ୍କ ପାଖରେ ଇନହେଲର ଅଛି ତାକୁ ରେଗୁଲାର ଏବେ ବ୍ୟବହାର କରନ୍ତୁ।
ଓକେ, ଏ ତମାମ ଘଟଣା ଭିତରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଆମ ସହିତ ପୁଷ୍ପଲତା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ରାତିରେ ସବୁବେଳେ ନାକ ଚୁଣ୍ଟି ହେଇଯାଉଛି ଆଉ ନାଜାଲ ଡ୍ରପ୍ ପକେଇବାରୁ ଭଲ ହେଇଯାଉଛି। ତାପରେ ତଣ୍ଟି ଦରଜ ହଉଛି, ତା ପରଦିନ ରାତିରେ ସେମିତି ହଉଛି, ପୁଣି ନାକ ଚୁଣ୍ଟି ହେଇଯାଉଛି। ଏମିତି 15 ଦିନ ହେଲା ହେଲାଣି।
ଓକେ ସାର୍, ଆପଣଙ୍କ ମତ କ'ଣ ବା କ'ଣ ଆପଣ ତାଙ୍କୁ ପରାମର୍ଶ ଦେବେ ପୁଷ୍ପଲତା ମ୍ୟାଡ଼ାମକୁ?
ଆଗରୁ ଏ ଜିନିଷ ଆପଣଙ୍କର ଥିଲା ଅସୁବିଧା?
ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କର ପୂର୍ବରୁ କିଛି ଅସୁବିଧା ଥିଲା କି?
ଆଗରୁ ଆପଣଙ୍କ ଏ ଜିନିଷ ହେଉଥିଲା ନା ଏବେ ଏଇଟା ଆରମ୍ଭ ହେଇଛି
ନାଇଁ, ସେମିତି ତ ହଜାର ପ୍ରକାର ରୋଗ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଏଇଟା ସବୁ ଅଛି।
ଏଇ ଜିନିଷ?
ତେବେ ଏ ସମସ୍ୟା କେତେ ଦିନ ଧରି ଚାଲିଛି ଆପଣଙ୍କର?
ପ୍ରାୟ 2 ବର୍ଷ ହେଇଯିବ।
ଆଚ୍ଛା, ନାଇଁ,
ନା ନାକ ବନ୍ଦ ହେବା, ନିଶ୍ୱାସ ନେବାର ଅସୁବିଧା ବା ନାଜାଲ ଡ୍ରପ୍ ବ୍ୟବହାର?
2 ବର୍ଷ ହେଲାଣି ଏମିତିଆ ହେଉଛି।
ଏବେ 15 ଦିନ ହବ କଣ୍ଟିନ୍ୟୁ କରୁଛି।
ଓକେ, ଡକ୍ଟର ମହାପାତ୍ର।
ହଁ, ତାହେଲେ ଟେଷ୍ଟ କରେଇ ନିଅନ୍ତୁ। କୌଣସି ବି ଥଣ୍ଡା ସିମ୍ପଟମ୍ସ ରହୁଛି, କାହିଁକିନା କରୋନା ବି ସାଧାରଣ ଥଣ୍ଡା ଟାଇପ୍ର ହେଇକି ବି ପ୍ରେଜେଣ୍ଟ କରିପାରୁଛି, ତ ଆପଣଙ୍କ ଟେଷ୍ଟ କରେଇ ନେବାଟା ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କ ଅନ୍ୟ ପ୍ରୋବ୍ଲେମ୍ ବି ଅଛି, ତ ଆପଣ ଟେଷ୍ଟ କରେଇ ନିଅନ୍ତୁ।
ଓକେ, ପୁଷ୍ପଲତା ମ୍ୟାଡ଼ାମଙ୍କ ପାଇଁ ଏ ଗୋଟେ ପରାମର୍ଶ ଯେ
କରେଇ ସାରିଲା ପରେ ଆପଣଙ୍କର କୌଣସି ENT specialist ହଉ ବା ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖେଇ ନିଅନ୍ତୁ।
ସେ ଟେଷ୍ଟ କରେଇ ନିଅନ୍ତୁ ଏବଂ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ସାର୍, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ମଧ୍ୟ ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ କରୁଛନ୍ତି ଲୋକେ ଏବଂ ଧୂମପାନ ଭିତରେ ମଧ୍ୟ ଯେଉଁମାନେ ଧୂମପାନ କରୁଛନ୍ତି ସେମାନଙ୍କ ଫୁସ୍ଫୁସ୍ ସଂକ୍ରମିତ ହେବାର ତ ଆଶଙ୍କା ଥାଏ, କିନ୍ତୁ କରୋନା କାଳରେ ଏ ସମସ୍ୟା ଆହୁରି କେତେ ଜଟିଳ ହୋଇପାରେ?
ନିହାତି ଏଇଟା ତ ଏବେ ଷ୍ଟଡି ମଧ୍ୟ ଆସିଯାଇଛି, ଯେଉଁମାନେ ସ୍ମୋକିଂ କରୁଛନ୍ତି ଏଇ କାଳରେ ସେମାନଙ୍କୁ କରୋନା ହେବାର ମାନେ ଚାନ୍ସେସ୍ ବହୁତ ଅଧିକ ପରିମାଣରେ ବଢ଼ିଯିବ। ତା ସହିତ ଯଦି ସେମାନଙ୍କର କରୋନା ହେଉଛି, ସେମାନେ ବହୁତ ଶୀଘ୍ର କମ୍ପ୍ଲିକେସନ୍ ଆଡ଼କୁ ମଧ୍ୟ ଯାଇପାରିବେ। ତ ମୋ ମତରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ପାରିବା ଆମେ ସ୍ମୋକିଂକୁ ଏବଂ ଯେଉଁଟା ଆଲକୋହଲ, ଏ ଦୁଇଟାକୁ ବନ୍ଦ ରଖିବାଟା ଆମ ପାଇଁ ନିଶ୍ଚୟ ଏବେ ଗୋଟେ ଶ୍ରେୟ ସମୟ ହେବ। ଯେମିତି ଆମେ କରୋନାକୁ ବର୍ତ୍ତମାନ ଯୁଦ୍ଧରେ ଚାଲିଛି, ଆମେ ଫାଇଟ୍ କରୁଛୁ, ତ ସ୍ମୋକିଂ, ଆଲକୋହଲ ଟୋଟାଲି ଏବେ ଯେତେ ଆମେ ପାରିବା ତାକୁ ବନ୍ଦ ରଖିପାରିବା, ସେତେ ଆମ ପାଇଁ ଭଲ ରହିବ।
ସାର୍, ସର୍ବସାଧାରଣ ସ୍ଥାନରେ ସ୍ମୋକିଂକୁ ପୂର୍ବରୁ ମଧ୍ୟ ତ ବାରଣ କରାଯାଇଛି, କିନ୍ତୁ ଯେତେବେଳେ ଆମେ କରୋନା ନେଇ ଅନେକ ଏନଫୋର୍ସମେଣ୍ଟ କରୁଛୁ, ଅନ୍ତତଃ ବର୍ତ୍ତମାନ ଫୁସ୍ଫୁସ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ଦିଗରେ ଏନଫୋର୍ସମେଣ୍ଟର ଆବଶ୍ୟକତା ଅଧିକ ବଢ଼ିଯାଉଛି କି?
ଏନଫୋର୍ସମେଣ୍ଟ ତ ରହିଛି। ଏନଫୋର୍ସମେଣ୍ଟ ଆକ୍ଚୁଆଲି ସରକାରୀ ସ୍ତରରେ ସେଇଟା କରିବ, ତାଙ୍କ ପାଖରେ କେତେ ମେନ୍ ପାୱାର ରହିଛନ୍ତି, ତ ସେଇଟା ଏନଫୋର୍ସମେଣ୍ଟଟା ତ ଗୋଟେ ଜିନିଷ, ତା ସହିତ ଆମକୁ ମଧ୍ୟ ସହଜ କରିବାକୁ ପଡ଼ିବ। ଯେମିତି ଆମର ଯଦି ଆମର ଯେଉଁଟା ଆମେ ବିହେଭିଅର, ଆମର ଯେଉଁ ବିହେଭିଅରରେ ଯେଉଁଟା ଯଦି ପରିବର୍ତ୍ତନ ନହେଲା, ମୁଁ ଯଦି ତାର ଆବଶ୍ୟକତା କ'ଣ ଲୋକମାନେ ଯଦି ନ ବୁଝିପାରିଲେ, ତାହେଲେ ସେଇଟା ତ ସବୁଠୁ ମାନେ କ୍ଷୋଭର ବିଷୟ ହେଉଛି ସେଇଆ ଯେ ଆମେ ଯେମିତି ଆପଣ ଦେଖିବେ ସିଗାରେଟ୍ ଲେଖା ହେଇଛି "Smoking to injurious to health, alcohol is injurious to health." ଆମେ ତାକୁ ଜାଣି ମଧ୍ୟ ସେ ଜିନିଷକୁ ବ୍ୟବହାର କରୁଛୁ, ରୋଗରେ ପଡ଼ୁଛୁ, ମୃତ୍ୟୁବରଣ କରୁଛୁ। ତ ଏସବୁ ଜିନିଷ ପାଇଁ ଯେମିତି ଆପଣଙ୍କର ରୁଲଟା ଯେମିତି ମାନେ ଷ୍ଟ୍ରିକ୍ଟ ହେବା ସହିତ ଲୋକମାନେ ସେଇ ଯେଉଁ ତାର ଜିନିଷଟାକୁ ବୁଝିବା ଦରକାର ଯେ ଏଇଟା ଯଦି ମୋ ପାଇଁ କ୍ଷତିକାରକ ଏବଂ ମୁଁ ଏଟାକୁ ଯେତେ ପାରିବି ଏହାଠୁ ଦୂରେଇ ରହିବାଟା ମୋ ପାଇଁ ଭଲ। ସେଇଟା ଆକ୍ଚୁଆଲି ଆମର ମନସ୍ଥାନରେ ଯେଉଁ ବା ଆମର ଯେଉଁ ମାଇଣ୍ଡ ସେଟଅପ୍ରେ ସେଇଟା ଚେଞ୍ଜ ହେବା ଦରକାର। ଏ ଯେଉଁଟା ଆମେ କହୁଛୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଏଇଟା ଟୋଟାଲ ଆମର ବିହେଭିଅର।
ମାନସିକ ସ୍ତରରେ ନିଜେ ସଚେତନ ରହିବା ଦରକାର। ଡକ୍ଟର ମହାପାତ୍ର, ଯେତେବେଳେ ପ୍ରଥମ ଲହର ଥିଲା, ଆପଣଙ୍କର ମନେ ଥିବ ସରକାରଙ୍କ ପ୍ରେସମିଟ୍ରେ ଗୋଟିଏ ଭିଡ଼ିଓ ଆନିମେସନ୍ ଆସିଥିଲା, କରୋନା ରୋଗୀର ଫୁସ୍ଫୁସ୍ କେମିତି ରହିଛି ଏବଂ କରୋନାର ସୁସ୍ଥ ହୋଇଥିବା ରୋଗୀର ଫୁସ୍ଫୁସ୍ କେମିତି ରହିଛି, କରୋନା ଆକ୍ରାନ୍ତ ହୋଇନଥିବା ରୋଗୀର ଫୁସ୍ଫୁସ୍ କେମିତି ରହିଥାଏ ଏବଂ କେମିତି ଫୁସ୍ଫୁସ୍ରେ ଭାଇରସ୍ ସଂକ୍ରମଣ ବଢ଼ାଇଥାଏ। ସେଇ ଢାଞ୍ଚାକୁ ଆଉ ଥରେ ସରଳ ଭାଷାରେ ବିଶ୍ଳେଷଣ କରିବେ କି ଲୋକଙ୍କ ସାମ୍ନାରେ ସାର୍ ବର୍ତ୍ତମାନ ସମୟରେ?
ଡେଫିନେଟଲି, କାହିଁକିନା ଆମେ ଯେଉଁ ଆମର ପ୍ରଥମ ଲହରରେ ଦେଖିଛୁ ଫୁସଫୁସରେ ସଂକ୍ରମଣଟା ଆକ୍ଚୁଆଲି ଗୋଟେ ଗୋଟେ ପେସେଣ୍ଟରେ ବହୁତ ମାତ୍ରାଧିକ ଭାବରେ ହେଇଯାଉଛି, ଯେଉଁଟା ଆମେ ARDS ବୋଲି କହୁ। ଏବଂ ARDS ହେଇକି ଫୁସଫୁସଟା ଆମେ ରେସ୍ପିରେଟରୀ ଫେଲିୟରକୁ ଯାଉଛି, ମାନେ ଫୁସଫୁସ ଆଉ ଅକ୍ସିଜେନ୍ ବଡ଼ିକୁ ଦେଇପାରେ ନାହିଁ। ଫୁସଫୁସଟା ହେଉଛି ଯେଉଁଟା ମେନ୍ ଆମର ଗୋଟେ ଅର୍ଗାନ ବା ଅଙ୍ଗ, ଯେଉଁଟା ଆମ ବଡ଼ିକୁ, ଶରୀରକୁ ବାୟୁମଣ୍ଡଳରୁ ଅମ୍ଳଜାନ ନେଇକି ଆମକୁ ତାକୁ ବା ଆମର ଦୂଷିତ ରକ୍ତକୁ ମାନେ ଯେଉଁଟା ପ୍ୟୁରିଫାଏଡ୍ କରିକି ଆମ ଅମ୍ଳଜାନ ଆମ ଶରୀରକୁ ଦେଇଥାଏ। ତ ଯଦି ଫୁସଫୁସଟା ଆପଣଙ୍କର ସଂକ୍ରମିତ ହେଇଯିବ, ତାହେଲେ ଆପଣ ଟୋଟାଲି ଅକ୍ସିଜେନ୍ ବଡି ପାଇପାରିବ ନାହିଁ। ଏବଂ ତାପରେ ବି ଆମେ ଦେଖିଛୁ ବହୁତ ଲୋକ ARDS ହେଇକି ଆଇସିୟୁରେ ରହିଲା ପରେ ତା ଦେହରୁ ସେମାନେ ପୁଣି ବାହାରିକି ଆସିଛନ୍ତି। ଆସିଲା ପରେ ବି ତାଙ୍କ ଫୁସଫୁସରେ ଯେଉଁଟା ଆମେ ଗୋଟେ କହୁଛୁ ଫାଇବ୍ରୋସିସ୍ ବୋଲି ଗୋଟେ ଟର୍ମ ୟୁଜ୍ କରୁଛୁ, ଯେଉଁଟାକି ଫାଇବ୍ରୋସିସ୍ ହେବାର ବି ମଧ୍ୟ ବହୁତ କେସ୍ରେ ଆମେ ଲକ୍ଷଣ କରୁଛୁ। ଯଦି ଆପଣଙ୍କ ଫୁସଫୁସରେ ଫାଇବ୍ରୋସିସ୍ ହେଇଯାଉଛି, ତାହେଲେ ସେ ପୁଣି ଆହୁରି ଅଧିକ ଦିନ ସେ କଷ୍ଟ ପାଇବେ, ଯେମିତି ତାଙ୍କ କାଶ ଲାଗି ରହିବ, ଧଇଁସଇଁ ଲାଗି ରହିବ, ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ମଧ୍ୟ 3 ମାସ ପର୍ଯ୍ୟନ୍ତ ରହିପାରିବ। ତ ଏସବୁ ଭୟାବହତା ମଧ୍ୟ ଦେଖାଦେଉଛି ଯେ ଆପଣ ଭାବନ୍ତୁନି ଯେ କୋଭିଡ଼ ହେଇଗଲା, ମୁଁ ଆଇସିୟୁରେ ରହିଲି, ବାହାରି ଆସିଲି, ମୋର ସବୁ ଠିକ୍ ହେଇଯିବ, ସେମିତି ବି ନୁହଁ। ବହୁତ ଲୋକ ଆଇସିୟୁରେ ରହିକି ଗୋଟେ ମାସ।
ତାପରେ ମଧ୍ୟ ସତର୍କ ଏବଂ ସଚେତନ ରହିବା ଦରକାର ଏବଂ ଏସବୁ ଲକ୍ଷଣ ପ୍ରତି କାଶ ବା ଧଇଁସଇଁ ଲାଗିଲେ ଧ୍ୟାନ ଦେବା ଦରକାର। ପ୍ରେମାନନ୍ଦ ବାବୁ ଯାଜପୁରରୁ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି। ପ୍ରେମାନନ୍ଦ ବାବୁ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆପଣ?
ନମସ୍କାର ସାର୍। ବାପା ରୁହନ୍ତି କାଲକାଟାରେ, ସେ ଜଣେ ଆଜମା ପେସେଣ୍ଟ। କିନ୍ତୁ ମଝିରେ ମଝିରେ ସେ ଇନହେଲର ବ୍ୟବହାର କରନ୍ତି, କିନ୍ତୁ ଏଟା କଣ୍ଟିନ୍ୟୁ କରିବେ କି କରିବେନି ସେ ବିଷୟରେ ଜାଣିବାକୁ।
ବୟସ କେତେ ଏବଂ କେତେ ବର୍ଷ ଧରି ସେ ଇନହେଲର ନେଉଛନ୍ତି?
ବୟସ ଇନହେଲର କଣ୍ଟିନ୍ୟୁ ନିଅନ୍ତିନି, ଯେତେବେଳେ ତାଙ୍କୁ ଆଜମା କଷ୍ଟଟା ହୁଏ ସେତେବେଳେ ସେ ନିଅନ୍ତି।
ବୟସ କେତେ?
ବୟସ 62 ବର୍ଷ, 62।
Okay, doctor Mohapatra.
Actually ସେ ଗୋଟେ ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଯେଉଁ ଆସୁଛି ବ୍ୟୁଡେସୋନାଇଡ୍ ବୋଲି ଗୋଟେ ଇନହେଲ୍ ଷ୍ଟିରଏଡ୍ ଅଛି ବା ଇନହେଲର ଅଛି, ଯେଉଁଟା ନେଲେ କରୋନାରେ ପ୍ରୋଟେକ୍ସନ୍ ମିଳୁଛି। ତ ଯଦି ତାଙ୍କର ସିମ୍ପଟମ୍ସ ରହୁଛି, ମୋ ମତରେ ସେ ଏବେ ଏଇ ଯେଉଁ 3 ମାସ ଯେଉଁଟା ଆମେ ପାଇଁ ଏବେ ଭାଇଟାଲ୍ ଅଛି ବା ଆମେ ଏ ଯେଉଁ ଏବେ ପିକ୍ ଆକ୍ଚୁଆଲି ମାନେ ଆମ ଚାଲିଛି ବର୍ତ୍ତମାନ ହାଏଷ୍ଟ ଆକ୍ଚୁଆଲି କେସ୍ ଲୋଡ୍ ବଢ଼ି ବଢ଼ି ଚାଲିଛି, ତ ଏଇ ସମୟରେ ରେଗୁଲାର ନିହାତି ନିଅନ୍ତୁ, ଯେଉଁଟାକି ତାଙ୍କ ଲଙ୍ଗସକୁ ପ୍ରୋଟେକ୍ସନ୍ ଦେବ, ଆଜମା କଣ୍ଟ୍ରୋଲ ରହିବ ଏବଂ ସେ ଭଲରେ ରହିବେ। ତେଣୁ ତାଙ୍କୁ ରେଗୁଲାର ନେବା ପାଇଁ ତାଙ୍କୁ କୁହନ୍ତୁ।
ଓକେ, ଲିଙ୍ଗରାଜ ବାବୁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଲିଙ୍ଗରାଜ ବାବୁ, ଆପଣଙ୍କର ସମସ୍ୟା କ'ଣ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା।
ଲିଙ୍ଗରାଜ ବାବୁ, ଆପଣ ଆମ ସହିତ କଥା ହେବା ସମୟରେ ଦୟା କରିକି ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ନମସ୍କାର।
ଆଜ୍ଞା, ମୋ ପୁଅର ପଜିଟିଭ ବାହାରିଛି। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋ ପୁଅର ପଜିଟିଭ ବାହାରିଛି, 5-6 ଦିନ ଖଣ୍ଡେ ହେଲାଣି।
ହଁ ହଁ, କୁହନ୍ତୁ।
ଆଉ ତାର ଏବେ ତଣ୍ଟିରେ ଟିକେ କଫ ଗୁଡ଼ା ଲାଗିଯାଉଛି।
ହଁ ହଁ,
ସେ ଘରେ ଅଛନ୍ତି ନା ମେଡିକାଲରେ ଅଛନ୍ତି?
ଘରେ ଅଛନ୍ତି।
ଆଚ୍ଛା, ତାଙ୍କ
ବୟସ
ବୟସ
ବୟସ କେତେ? ପିଲାର ବୟସ କେତେ?
ବୟସ କେତେ ଲିଙ୍ଗରାଜ ବାବୁ?
20।
ବୟସ କେତେ?
20 ବର୍ଷ। ସାର୍, କ'ଣ କରାଯାଇପାରେ ଏଭଳି କ୍ଷେତ୍ରରେ, କ'ଣ କରାଯିବା ଉଚିତ?
ଆଜ୍ଞା।
20 ବର୍ଷ, ଠିକ୍ ଅଛି। ତାଙ୍କୁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇଛନ୍ତି?
ଲିଙ୍ଗରାଜ ବାବୁ, ଆପଣ କୌଣସି ଡକ୍ଟରଙ୍କୁ ଏହାର ଭିତରେ ଦେଖେଇଛନ୍ତି କି?
ଆପଣ ନେଇଛନ୍ତି ପରାମର୍ଶ?
ନିଜ ପୁଅଙ୍କୁ କିଛି ମେଡିସିନ ଦଉଛନ୍ତି କି?
ଆଜ୍ଞା, ଡକ୍ଟର ଆସିଥିଲେ, ମେଡ଼ିସିନ ଦେଇଥିଲେ।
ଶ୍ରୀଯୁକ୍ତ ମହାପାତ୍ର।
ହଁ, ତାହେଲେ ବ୍ୟବହାର କରନ୍ତୁ, ଗ୍ରାଜୁଆଲି ତା ଠିକ୍ ହେବ। ଆଉ ଯଦି ତାଙ୍କୁ ନିଶ୍ୱାସ ନେବାରେ ବେଶୀ କଷ୍ଟ ଅନୁଭବ କରିବେ ବା ତାହେଲେ ଆପଣ ତାଙ୍କୁ ଗୋଟେ ପଲ୍ସ ଅକ୍ସିମିଟର କିଣିକି ସେଚୁରେସନକୁ ମନିଟର କରନ୍ତୁ। ଯଦି ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲା ଏବଂ ସେଚୁରେସନ ଯଦି 90%ରୁ ତଳକୁ ଖସିଯାଉଛି, ତାହେଲେ ଆପଣ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ କରିପାରିବେ।
ଓକେ ସାର୍, ଏଠି ସେଚୁରେସନ ଲେଭେଲକୁ ନେଇ ମୋର ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆମେ 90 ବା 92 ଯେଉଁ ଅଙ୍କ ସବୁ ରହିଛି ଆପଣଙ୍କ ଡାକ୍ତରୀ ବିଜ୍ଞାନରେ, ଯେତେବେଳେ ଆଜମା ରୋଗୀ ହେଉଛନ୍ତି ବା ସଂକ୍ରମଣ କାରଣରୁ ଅକ୍ସିଜେନ ନେବାରେ ଅସୁବିଧା ହେଉଛି, ନିହାତି ଭାବରେ ସେଚୁରେସନ ଲେଭେଲ କମିବ, କିନ୍ତୁ ସେଇ କମିବା ପରେ ମଧ୍ୟ କେଉଁ ସ୍ତର ପର୍ଯ୍ୟନ୍ତ ଆମେ କହିପାରିବା ଅନ୍ତତଃ ଗୋଟିଏ ଚାନ୍ସ ରହିଛି ରିକଭରିର ଏବଂ କେଉଁ ସ୍ତରରେ ଅଧିକ ଜଟିଳତା ତିଆରି ହେବ?
ନାଇଁ, ଆମେ ଫାଷ୍ଟ ଆକ୍ଚୁଆଲି ପ୍ରଥମେ କୁହାହେଉଥିଲା 95%ରୁ ଅଧିକ ଆମେ ଦେଖିବା ପାଇଁ, କିନ୍ତୁ ଯେତେବେଳେ ବର୍ତ୍ତମାନ ତ ଦେଖାହେଉଛି ଯେମିତି ଅକ୍ସିଜେନର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, ତ ବର୍ତ୍ତମାନର ଗାଇଡ଼ଲାଇନରେ ସରକାର ଯେଉଁଟା ICMR କହୁଛି, ଏବେ 90% ବା ତାଠୁ ଅଧିକ ଯଦି ଆପଣଙ୍କର ଅମ୍ଳଜାନ ସ୍ତର ବା SpO2 level ରହୁଛି, ତାହେଲେ ଠିକ୍ ଅଛି। ତା ସହିତ ଆଉ ଗୋଟେ ବି ଏବେ ଉପଦେଶ ଦିଆହେଉଛି, ଯେଉଁମାନେ ବି ଘରେ ରହି ଚିକିତ୍ସା ହେଉଛନ୍ତି, ସେମାନେ କେତେଟା ଯେଉଁଟା ଆପଣଙ୍କର ପ୍ରୋନ୍ ପୋଜିସନ୍, ଯେଉଁଟା ଆମେ ପ୍ରୋନ୍ ପୋଜିସନରେ ଆପଣଙ୍କ ଯେଉଁଟା ଭେଣ୍ଟିଲେସନ୍ ବା ନିଶ୍ୱାସ ଶ୍ୱାସକ୍ରିୟା କରିବାକୁ କୁହାହେଉଛି, ତ ଆପଣ କେତେଟା ବ୍ରିଦିଂ ଏକ୍ସରସାଇଜ ଯେଉଁଟାକ ପ୍ରୋନ୍ ଭେଣ୍ଟିଲେସନ୍ କରିପାରିବେ ଏବଂ ଆଉ କେତେଟା ବି ଆପଣଙ୍କର ୟୁଟ୍ୟୁବରେ ବି ଦେଖିପାରିବେ, ଯେଉଁଟା କରୋନା ପାଇଁ କେଉଁ ବ୍ରିଦିଂ ଏକ୍ସରସାଇଜ ଆମେ କରିବାକୁ କହୁଛୁ, ତାକୁ ଘରେ କରନ୍ତୁ। ଏବଂ ଯଦି ତା ଫଳରେ ବି ଆପଣଙ୍କର 90% ଉର୍ଦ୍ଧ୍ୱ ରହୁଛି, ତାହେଲେ ଠିକ୍ ଅଛି। ଯଦି 90%ରୁ ଆପଣଙ୍କର ଶ୍ୱାସକ୍ରିୟା କମି କମି ଯାଉଛି ବା ଆପଣ ଯଦି କୌଣସି କାମ କଲେ ବି ଧଇଁ ସଇଁ ହେଉଛନ୍ତି, ଅକ୍ସିଜେନ୍ ଲେଭେଲ୍ କମୁଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେଇପାରିବେ ବା ଆଡ଼ମିସନ୍ ହେଇପାରିବେ।
ସାର୍, ଯେଉଁମାନେ ଘରେ ଅଛନ୍ତି ଏବଂ ସାମାନ୍ୟ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ଅନୁଭବ କରୁଛନ୍ତି, ସେମାନେ ଏସି ରୁମ୍ରେ ରହିବା କେତେ ସୁରକ୍ଷିତ ନା ପୁରା ଖୋଲା ଗରମ ଦିନ ଏ କଥାକୁ ଭାବିବାକୁ ମଧ୍ୟ ପଡ଼ିବ, ପୁରା ଖୋଲା କରି ଝରକା ଖୋଲା କରି ରହିବା ବେଶୀ ସୁରକ୍ଷିତ?
ନାଇଁ, ସେଇଟା ଆପଣଙ୍କର ଘରର କେତେ ରୁମ୍ ଟେମ୍ପରେଚର। ସପୋଜ ଆପଣ ଟପ୍ ଫ୍ଲୋରରେ ରହୁଛନ୍ତି, ଘରର ଟେମ୍ପରେଚର 30 ଡିଗ୍ରୀରୁ ଅଧିକା ହେଇଯାଉଛି, ଆପଣଙ୍କୁ ଅସହ୍ୟ ହେଉଛି, ତ ଆପଣ ଏସି ରୁମ୍ରେ ରହିପାରିବେ। ବାକି ଏସି ରୁମ୍ରେ କୁହନି ସବୁବେଳେ ବି ରହିବା ଦରକାର ନାହିଁ। ଯେଉଁ କିଛି ସମୟ ରହିଲେ ଆପଣଙ୍କ ଘର ଭିତରେ ମୁଭମେଣ୍ଟ କରିପାରିବେ, ବଟ୍ ୱେଲ୍ ଯେଉଁ କିଛି କିଛି ସମୟ ବି ବାହାରେ କଟାନ୍ତୁ। ଯେଉଁ ସମୟରେ ଆପଣ ସନ୍ଧ୍ୟା ସମୟରେ ହଉ, ସକାଳ ସମୟରେ ତ ଏସି ଦରକାର ନାହିଁ। ହଁ, ଆପଣଙ୍କର ଏବେ ଦିନ ଦ୍ୱିପହର ହେଇଛି, 2ଟା 3ଟା ହେଇଛି, ବହୁତ ବାହାରେ ଖରା ଅଛି, ଆପଣ ଏସି ରୁମ୍ରେ ରୁହନ୍ତୁ। ରାତିରେ ରୁମ୍କୁ ଏସି ଲଗେଇ ଥଣ୍ଡା କରିକି ତାପରେ ଆପଣ ଫ୍ୟାନ୍ ଲଗେଇ ଶୋଇପାରିବେ। ତ ଟେମ୍ପରେଚରଟାକୁ 25, 24 ଏଇ ଭିତରେ ରଖନ୍ତୁ, ଅଧିକ ମାନେ ଚିଲ୍ କରିବା ଦରକାର ନାହିଁ କିମ୍ବା ତେଣୁ ସେଇ ଗୋଟେ 25, 26 ବା ଭିତରେ ଟେମ୍ପରେଚର ରଖି ଆପଣ ଚଳପ୍ରଚଳ ହେଇପାରିବେ।
ଓକେ ସାର୍, ଯେତେବେଳେ ଫୁସ୍‌ଫୁସ୍ ସଂକ୍ରମଣ କଥା କରୋନା ସମୟରେ ଆସୁଛି, ଶ୍ୱାସ ସମସ୍ୟା ଯେଉଁମାନଙ୍କର ରହିଛି, ଆସ୍ମା ପେସେଣ୍ଟ, ସେମାନଙ୍କ ବିଷୟରେ ଆଲୋଚନା କଲେ। ଆମେ ଏମିତି କିଛି ରୋଗୀଙ୍କୁ ମଧ୍ୟ ଦେଖିଛୁ ଯେଉଁମାନେ ଏନ୍ଜାଇଟି କାରଣରୁ ମଧ୍ୟ ଧଇଁସଇଁ ଅନୁଭବ କରିବାର ନଜିର ରହିଛି। ଏଭଳି ସ୍ଥିତିରେ ସେମାନେ ମଧ୍ୟ ତାଙ୍କ ଫୁସ୍‌ଫୁସ୍ ପ୍ରକୃତରେ ସଂକ୍ରମିତ ହୋଇଥାଏ କି, ଯେଉଁମାନେ ଏନ୍ଜାଇଟିକୁ ନେଇକି ବା କୌଣସି ମାନସିକ ରୋଗ କାରଣରୁ ଧଇଁସଇଁ ହୁଅନ୍ତି?
ହଁ, ସେଇଟା ତ ମାନେ ଆକ୍ଚୁଆଲି ଆମେ ଦେଖୁଛୁ, କାହିଁକିନା କୋଭିଡ଼ର ଦ୍ୱାରା ଲୋକ ଶୁଣିକି ବି ବହୁତ ଲୋକଙ୍କର ଟେନସନ୍ ହେଇଯାଉଛି, ବା ଯେଉଁମାନଙ୍କର ସପୋଜ ଫ୍ୟାମିଲିରେ କାହାର ଡେଥ୍ ହେଇଛି, ସେମାନେ ବି ବହୁତ ଆଙ୍ଗଜାଇଟି ଟେନସନ୍ରେ ରହୁଛନ୍ତି। ସୋ ଠିକ୍ ଅଛି, ଟେନସନ୍ ତ ହେବ, କାହିଁକିନା ସମସ୍ତଙ୍କୁ ହେବ। ବର୍ତ୍ତମାନ ଯେମିତି ପାଣ୍ଡେମିକ୍ରେ ଆମକୁ ବି ପେସେଣ୍ଟ ଦେଖିଲା ବେଳେ ବି ଡର ଲାଗୁଛି, ଭୟ ଲାଗୁଛି, କିନ୍ତୁ ତାକୁ ବି ଆମକୁ ପ୍ରାକ୍ଟିକାଲ ହେବା ପାଇଁ ପଡ଼ିବ, କାହିଁକିନା ଡରିଲେ ତ ଆମେ ରୋଗଟାକୁ ଆଭଏଡ଼ କରିପାରିବା ନାହିଁ, ବରଂ ଆମର ଆହୁରି ମେଣ୍ଟାଲି ଆମେ ୱିକ୍ ହେଇଯିବା। ତ ଆପଣ ପ୍ରିକସନ୍ ନିଅନ୍ତୁ, ଆପଣ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରତ୍ୟେକ ପ୍ରକାର ଗାଇଡ଼ଲାଇନ୍ ଟିଭିରେ, ଆପଣଙ୍କ ନ୍ୟୁଜ୍ ପେପରରେ ସବୁ ପ୍ରକାର ଆପଣଙ୍କୁ ଅପଡେଟ୍ କରାହେଉଛି। ଆପଣଙ୍କ ନ୍ୟୁଜ୍ ପେପରରେ ବି ଗଭର୍ଣ୍ଣମେଣ୍ଟ ଅପଡେଟ୍ କରୁଛନ୍ତି, ତାଙ୍କ ମାଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ସବୁ ପ୍ରକାର ଲୋକଙ୍କୁ ଯେଉଁଟା ବେସିକ୍ ନଲେଜ କୋଭିଡ଼ ପାଇଁ ଦିଆଯାଉଛି, ତାକୁ ପଢ଼ନ୍ତୁ, ଜାଣନ୍ତୁ ଏବଂ ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରନ୍ତୁ। ଅସ୍ୱାଭାବିକ ଭାବରେ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକିନା ଭୟ ଗୋଟେ ରୋଗକୁ ନିଶ୍ଚୟ ବଢ଼େଇ ଦିଏ ଏବଂ ଆପଣ ଗୋଟେ ଭୟରେ ମଧ୍ୟ ଗୋଟେ ଭୁଲ କାମ ମଧ୍ୟ କରି ପକାଇବେ। ତ ମୋ ମତରେ ଯେଉଁଟା ବି ହେଉଛି ତାକୁ ସାହସିକତାର ସହିତ ଫେସ୍ କରନ୍ତୁ ଏବଂ ଯେଉଁଠି ଆପଣଙ୍କର ଯଦି କିଛି କ'ଣ କରିବେ ନ କରିବେ ଜାଣି ନ ପାରୁଛନ୍ତି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ଓକେ ସାର୍, ଆଉ ଗୋଟେ ଦିଗ ରହିବ, ଯେତେବେଳେ ଫୁସ୍‌ଫୁସ୍‌ରେ ଅଣନିଶ୍ୱାସୀ ହେବା ବା ଫୁସ୍‌ଫୁସ୍ ସଂକ୍ରମଣର କଥା କହୁଛୁ, ଏମିତି ନିର୍ଦ୍ଦିଷ୍ଟ କିଛି ଡାଏଟ୍ ରହିଛି କି, ବା ପାଣି ପିଇବା ହେଉ ବା ଅନ୍ୟ କିଛି ଦିଗ, ଶୋଇବା ପ୍ରକ୍ରିୟାରେ ମଧ୍ୟ କିଛି ଖବର ଆସୁଛି ଯେ ମୁହଁ ମାଡ଼ିକି ଶୋଇଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ସାମାନ୍ୟ ସରଳତା ବା ସ୍ୱାଭାବିକତା ଅନୁଭବ ହୋଇପାରେ, ଏମିତି କିଛି ପ୍ରତିକାରମୂଳକ ଦିଗ ବିଷୟରେ ଆଲୋଚନା କରାଯାଇପାରେ କି?
କିନ୍ତୁ ମୋ ମତରେ ଡରିଯିବା, ଭୟ କରିବାଟା ଆପଣଙ୍କୁ ଆହୁରି ନିଜକୁ କମ୍ପ୍ଲିକେଟେଡ୍ ଆଡ଼କୁ ନେଇଯିବ। ପ୍ରତିକାର ତ ଆମେ ଆମର ଡାଏଟଟା ବାଲାନ୍ସ ଡାଏଟ୍ ହେବା ଦରକାର। ଯେମିତି ଏବେ ଗୋଟେ ଆସିଛି, ଯେମିତି ଆମେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇପାରିବା, ଭିଟାମିନ୍ ଜିଙ୍କ ଅଛି ବା ଯେଉଁଟା ଭିଟାମିନ୍ ଡି, ଏଗୁଡ଼ାକ ଟିକେ ଇମ୍ୟୁନିଟି ବୁଷ୍ଟିଂ ବୋଲି କୁହାହେଉଛି। ତ ସେଇ ପ୍ରକାର ଆପଣ ବାଲାନ୍ସ ଡାଏଟ୍ ଖାଆନ୍ତୁ, ପନିପରିବା ଖାଆନ୍ତୁ, ଆଉ ଆପଣଙ୍କ ଯେମିତି ଆମେ ନିଶା ସେବନକୁ ବନ୍ଦ ରଖନ୍ତୁ, ଘରେ ମାନେ ବ୍ୟାୟାମ ଗୁଡ଼ା କରନ୍ତୁ ବା ମାନେ ଯୋଗାସନ ବି କରିପାରିବେ, ଏକ୍ସରସାଇଜ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। କିଛି ନାହିଁ, ବେସିକ୍ ଯେମିତି ଆମର ଲାଇଫଷ୍ଟାଇଲକୁ ଆପଣଙ୍କ ଗୋଟେ ଆପଣ ମାନେ ଗୋଟେ ଆପଣଙ୍କ ଯେମିତି ଗୋଟେ ଆପଣଙ୍କର ବାଲାନ୍ସ କରିକି ରଖନ୍ତୁ। ତ କୌଣସି ଜିନିଷକୁ ନେଇକି ତାକୁ ଗୋଟେ ଇମ୍ବାଲାନ୍ସ କରନ୍ତୁ ନାହିଁ, ବାଲାନ୍ସ ଡାଏଟ୍, ବାଲାନ୍ସ ଶୃଙ୍ଖଳିତ ଏବଂ ବାଲାନ୍ସ ହେଇକି ପରିଷ୍କାର ପରିଚ୍ଛନ୍ନ ରହିକି ମାସ୍କ ସହିତ ରୁହନ୍ତୁ।
ଶୃଙ୍ଖଳିତ ଏବଂ ବାଲାନ୍ସ ଲାଇଫଷ୍ଟାଇଲ ନିହାତି ଦରକାର। ସାର୍, ଆମ ସହିତ ଗୋପାଳ ସୁତାର ବାବୁ ଯୋଡ଼ି ହୋଇଛନ୍ତି ଯାଜପୁରରୁ। ଗୋପାଳ ବାବୁଙ୍କର କଲ୍ ସାର୍ ଟିକେ ନେଇଯିବା। ଗୋପାଳ ବାବୁ, ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜଣେ କ୍ରୋନିକ୍ ଆଜମା ଆସ୍ମା ରୋଗୀ ବହୁତ ଦିନ ଧରି।
ଆପଣଙ୍କର ବୟସ କେତେ ଏବଂ ବର୍ତ୍ତମାନ କ'ଣ ସମସ୍ୟା ଅନୁଭବ କରୁଛନ୍ତି ବା
ହଁ, କୁହନ୍ତୁ।
ମୋର ବୟସ ହେଉଛି 65 ବର୍ଷ ବୟସ ଆଜ୍ଞା।
ଫେସ୍ କରୁଛନ୍ତି? ଆପଣ ଇନହେଲର ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି କି?
ଆଜ୍ଞା, ପ୍ରତ୍ୟେକ ଦିନ ଇନହେଲର ନେଉଛି, ଡେକ୍ସୋନା ଡେରିଫାଇଲିନ୍ ବି ନେଉଛି।
ହଁ,
ଓକେ
ବର୍ତ୍ତମାନ ବଡ଼ ଅନୁଷ୍ଠିତ ଆଜି ଦିନଠାରୁ ଦେଖୁଛି ପେଟଟା ଫମ୍ପେଇକି ପୁରା ଏଭଳି ହେଇଛି, ଫୁଲିଛି, ଗ୍ୟାସ୍ ଯାଉନି, ବହୁତ ଫିଲ୍ କରୁଛି ଆଉ ଲାଟ୍ରିନ୍ କ୍ଲିୟର ହେଉନି।
ଆଚ୍ଛା,
ତ ପହରଦିନ ମୁଁ କଟକରୁ ଆପଣଙ୍କର ଚିକିତ୍ସା କରିକି ଆସିଲି।
ହଉ,
ମୋର ବର୍ତ୍ତମାନ ଫୁସ୍‌ଫୁସ୍।
ଠିକ୍ ଅଛି। ଆପଣଙ୍କର ଆଜମା ସହିତ ଏସିଡ଼ିଟି, ପେଟର ବି ସମସ୍ୟା ରହିଛି ତ।
ସାର୍, ଉତ୍ତର ରଖନ୍ତୁ ସାର୍।
ହଉ, ଆପଣଙ୍କର ଶ୍ୱାସ ସହିତ ମଧ୍ୟ ଆକ୍ଚୁଆଲି ମାନେ ପେଟର ବି ସମସ୍ୟା ରହିଛି। ହଁ, ମୁଁ କହୁଛି ତ। ତେଣୁ ଆପଣ ଇନହେଲର ନିଅନ୍ତୁ, କିନ୍ତୁ ଡେକ୍ସୋନା ଡେରିଫାଇଲିନ୍କୁ ଆଭଏଡ଼ କରନ୍ତୁ, କାହିଁକିନା ଡେକ୍ସୋନା ଡେରିଫାଇଲିନ୍ ଆପଣଙ୍କ ଯଦି ଅଧିକ ମାତ୍ରାରେ ତା ଉପରେ ଡିପେଣ୍ଡେଣ୍ଟ ହେବେ, ସେଇଟା ଆପଣଙ୍କ ଶ୍ୱାସକୁ ଆହୁରି ଜଟିଳତାକୁ ନେଇଯିବ। ତ ଯଦି ଇନହେଲର ନେବା ଫଳରେ ଆପଣଙ୍କର ଶ୍ୱାସ କଣ୍ଟ୍ରୋଲ ହେଇପାରୁନି, ତ ଆପଣ ନେବୁଲାଇଜେସନ୍ ଯେଉଁଟା ଅଛି ଆମର ଗୋଟେ ନେବୁଲାଇଜେସନ୍ ଥେରାପି ଆମେ କହୁଛୁ, ତାକୁ ଆପଣ ନେଇପାରିବେ। ଆପଣ ନିୟମିତ ସମୟରେ ଖାଦ୍ୟ ଖାଆନ୍ତୁ, ଏସିଡ୍ ଯେଉଁ ଖାଦ୍ୟ କରୁଛି ତାକୁ ଆଭଏଡ଼ କରନ୍ତୁ, ନହେଲେ ଗ୍ୟାସ୍ ମେଡ଼ିସିନ ବା ଆପଣଙ୍କ ଏସିଡ଼ିଟି କମ୍ ପାଇଁ ଔଷଧ ବ୍ୟବହାର କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ପନିପରିବା ବା ଯେଉଁଟା ତନ୍ତୁ ଜାତୀୟ ଖାଦ୍ୟ ଅଧିକା ଖାଆନ୍ତୁ, ଯେଉଁଟା ଆପଣଙ୍କ କନଷ୍ଟିପେସନ୍ ଦୂର ହେବ। ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ଆପଣଙ୍କର ଯେଉଁଟା ଇନହେଲର ହେଉ ବା ଆପଣଙ୍କର ନେବୁଲାଇଜେସନ୍ ହେଉ, ତାକୁ ନିୟମିତ ବ୍ୟବହାର କରନ୍ତୁ। ଡେକ୍ସୋନା ଡେରିଫାଇଲିନ୍କୁ ଆଭଏଡ଼ କରନ୍ତୁ ୟୁଜ୍ କରିବା ପାଇଁ, କାହିଁକିନା ସେଇଟା ଗୋଟେ ଏମର୍ଜେନ୍ସି ମେଡ଼ିସିନ।
ଓକେ ସାର୍, ମୋର ଶେଷ ପ୍ରଶ୍ନ ରହିବ, ସମୟ କମ୍ ରହିଛି। ବିଭିନ୍ନ ସମୟରେ ଗ୍ୟାସ୍ କାରଣରୁ ମଧ୍ୟ ଧଇଁସଇଁ ଅନୁଭୂତ ହୋଇଥାଏ, କିଛି ବ୍ୟକ୍ତିଙ୍କର ଏଭଳି ଅଭିଯୋଗ ମଧ୍ୟ ଆସେ, ପେଟ ଫମ୍ପେଇ ଗଲେ ଧଇଁସଇଁ ଲାଗିବା, ସେତେବେଳେ ଫୁସ୍ଫୁସ୍ ଉପରେ ପ୍ରଭାବ ପଡୁଥାଏ କି ପ୍ରକୃତରେ?
ନାଇଁ, ସେଇଟା ଫୁସଫୁସ ଉପରେ ଇନଡାଇରେକ୍ଟ ଆକ୍ଚୁଆଲି ଇଫେକ୍ଟ ରୁହେ, ସେଇଟା ଡାଇରେକ୍ଟ ଇଫେକ୍ଟ ନଥାଏ। ତ ୟୁଜୁଆଲି କ'ଣ ହୁଏ କି ଯେଉଁମାନଙ୍କର ଏସିଡ଼ିଟି ରୁହେ ଏବଂ ତାଙ୍କର ବହୁତ ଗୁଡ଼ିଏ ଆମେ ଦେଖିଛୁ ଆଜମାଟିକ୍ ପେସେଣ୍ଟମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ରହିଥାଏ। ତ ଯଦି ଆପଣଙ୍କର ଏସିଡ଼ିଟି ରହୁଛି, ସେ ଆଜମା କଣ୍ଟ୍ରୋଲରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ବା ଆଜମା ଆପଣ ଯଦି ଅନକଣ୍ଟ୍ରୋଲ ରହିବ, ସେ ମଧ୍ୟ ଏସିଡ଼ିଟି କରାଇବ। ତ ଆମକୁ ସେଇଟାକୁ ଭାଇସ୍ ଭର୍ସା ଦୁଇଟାକୁ କଣ୍ଟ୍ରୋଲ କରିବା।
ଏବଂ ଏହା କରୋନାକୁ କେତେ ଦୂର ପ୍ରଭାବିତ କରିବ? କରୋନା ସହିତ ଏଭଳି ଲକ୍ଷଣକୁ କେମିତି ରିଲେଟ୍ କରିବେ ସାର୍?
ରିଲେଟ୍ ମାନେ ଗୋଟେ କହୁଛି, ଆପଣଙ୍କର ସପୋଜ ଆଜମା ଅଛି ବା ସିଓପିଡି ରୋଗ ଅଛି ଶ୍ୱାସ, ତ ଏଇଟା ଆପଣଙ୍କ ଆଗରୁ ବି ଥିବ। ତ ଆପଣଙ୍କର ଗୋଟେ ବେସ୍ ଲାଇନ୍ ଆପଣଙ୍କର ଗୋଟେ କାଶ ଟିକେ ହେଉଥିବ କି ଧଇଁସଇଁ ହେଉଥିବ। ତ ଆପଣ ଯଦି ଆଗରୁ ବି ଧଇଁସଇଁ ହେଉଛି, ତାହେଲେ ଆପଣ ଏବେ ଭାବିବା କଥା ନୁହଁ ଯେ ମୋତେ କରୋନା ହେଇଗଲା ବୋଲି। ଯଦି ଆପଣଙ୍କର ଆଗରୁ କେବେ ବି ଧଇଁସଇଁ ନଥିଲା, କାଶ ନଥିଲା ଏବଂ ହଠାତ୍ ଏବେ ଷ୍ଟାର୍ଟ ହେଲା କାଶ ଧଇଁସଇଁ, ନିଶ୍ଚୟ କରୋନାକୁ ଆପଣ ଯୋଡ଼ି ପାରିବେ। ଯଦି ଆପଣ ଗୋଟେ ସିଓପିଡି ପେସେଣ୍ଟ ଆମେ ଗୋଟେ କହୁ, ସେଇଟା ଗୋଟେ ଶ୍ୱାସ ରୋଗ ଟାଇପ୍ର ରୋଗ, ଯେଉଁଥିରେ କି ପେସେଣ୍ଟ ବର୍ଷ ସାରା କାଶ ଧଇଁସଇଁ ଲାଗି ରହିବ। ତ ସେଇ ପେସେଣ୍ଟରେ ଆମେ ହଠାତ୍ ତାକୁ କରୋନା ଭାବିବା ନାହିଁ, କିନ୍ତୁ କରୋନା ଭାବିବା ଯଦି ତାଙ୍କର ସେଇ ଯେଉଁ କାଶ ଶ୍ୱାସର ଯଦି ଚେଞ୍ଜ ମାନେ ବିହେଭିୟରଟା ଯଦି ଚେଞ୍ଜ ହେଇଯାଏ, ତାଙ୍କର କାଶର ମାତ୍ରା ବଢ଼ିଯାଉଛି, ଧଇଁସର ମାତ୍ରା ବଢ଼ିଯାଉଛି, ଜ୍ୱର ଆସୁଛି ଗୋଟେ ଶ୍ୱାସ ପେସେଣ୍ଟ, ଡେଫିନେଟଲି ଆମେ କରୋନା ବୋଲି ଭାବିବା। ତାଙ୍କର ଯେଉଁ ପ୍ୟାଟର୍ନର ଅଲ୍ଟରନେସନ୍ ହେଇଯିବ, ମାନେ ଚେଞ୍ଜ ହେବ ଯେଉଁ ପ୍ୟାଟର୍ନଟା ତାଙ୍କର ଡେଲି ହେଉଥାଏ, ନିଶ୍ଚୟ କରୋନା ହେଲା ମାନେ ସେଇଟାର ମାତ୍ରା ବଢ଼ିବ। ତ ଯଦି ଗୋଟେ ଶ୍ୱାସ ପେସେଣ୍ଟର କାଶ ଧଇଁସଇଁ ଅଧିକ ମାତ୍ରାରେ ବଢ଼ିଯାଉଛି, ଡେଫିନେଟଲି ତାକୁ କରୋନା ଟେଷ୍ଟ କରିବାକୁ ପଡ଼ିବ।
ଓକେ, ତେବେ ଗୋଟିଏ ଧାଡ଼ିରେ ସାର୍ ଯଦି ଉତ୍ତର ଚାହିଁବି, ଯେଉଁମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି ସମାଜରେ, ନିଜ ଫୁସ୍ଫୁସ୍କୁ କେମିତି ସୁରକ୍ଷିତ ରଖିବେ, କ'ଣ ପରାମର୍ଶ ରହିବ ପୁରା ସମରିକୁ ଯଦି ଆମେ ଯିବା?
ହଁ, ପୁରା ସମୟକୁ ମାନେ ମୋର ଆପଣଙ୍କର ଯଦି ଶ୍ୱାସ ବା ସିଓପିଡି ରୋଗ ଅଛି, ଆପଣଙ୍କ ରେଗୁଲାର ଔଷଧ ବ୍ୟବହାର କରନ୍ତୁ। ତା ସହିତ ଆପଣ ତ କୋଭିଡ଼ ଭ୍ୟାକ୍ସିନ୍ ଯେଉଁମାନେ ନେଇସାରିଛନ୍ତି ଆଗକୁ ବି ରହିଛି। ତା ସହିତ ଆଉ ଗୋଟେ ବି ଆମେ କହୁଛୁ, ଯେଉଁମାନେ ଶ୍ୱାସ ରୋଗୀ, ସିଓପିଡି ପେସେଣ୍ଟ ବା ଡାଇବେଟିକ୍ ପେସେଣ୍ଟ ବା ସିକେଡି ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ରହିଛି, ତାଙ୍କୁ ଆମେ ଇନଫ୍ଲୁଏଞ୍ଜା ଆଉ ଗୋଟେ ନିମୋକୋକାଲ ଭ୍ୟାକ୍ସିନ୍ ମଧ୍ୟ ଦେଉଛୁ। ସେମାନେ ସେ ଭ୍ୟାକ୍ସିନ୍କୁ ନେଇପାରିବେ, କାହିଁକିନା ଆମେ ଦେଖୁଛୁ ଯେ ଯେମିତି କୋଭିଡ଼ ଇନଫେକ୍ସନ୍ ହେଲା ପରେ ବି ଲୋକଙ୍କୁ ସେକେଣ୍ଡାରିଲି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି ହେଇଯାଉଛି ବା ଅନ୍ୟ ଇନଫେକ୍ସନ୍ ବି ହେଉଛି, ତ ତାକୁ ବି ଆମେ ପ୍ରିଭେଣ୍ଟ କରିପାରିବା।
ଓକେ ଓକେ, ଅନ୍ୟାନ୍ୟ ଇନଫେକ୍ସନ ମଧ୍ୟ ରହୁଛି ଏବଂ ଯେଉଁମାନଙ୍କର କୋମର୍ବିଡିଟିସ୍ ବି ରହୁଛି ସେମାନଙ୍କ ପାଇଁ ମଧ୍ୟ ଚିନ୍ତାଜନକ। ତେବେ ଅଜୟ ସାମଲ କଟକରୁ ଆମ ସହ ଯୋଡ଼ି ହୋଇଛନ୍ତି, କ'ଣ ଆପଣଙ୍କର ପ୍ରଶ୍ନ ରଖୁଛନ୍ତି ଅଜୟ ବାବୁ?
ଆଜ୍ଞା।
କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ମିସେସ୍ ଆଜମା ଅଛି, ସେ ପେଲି ହେଉଛି, ସେ ଆକ୍ଚୁଆଲି ବୁଡ଼ାମେଟ୍ 400 ଖାଉଛି।
ବୟସ କେତେ?
ହ୍ୟାଲୋ।
ଓକେ ଡକ୍ଟର ମହାପାତ୍ର, ସମୟ କମ୍ ରହିଛି, କ'ଣ ଅନୁଭବ କରୁଛନ୍ତି ବା ପରାମର୍ଶ ଦେଉଛନ୍ତି?
ଯଦି ତାକୁ ନେଲା ପରେ ବି ଆପଣଙ୍କର ଶ୍ୱାସ କମୁନି, ତାହେଲେ ଆପଣଙ୍କର ଗୋଟେ ଏକ୍ସରେ କରେଇ ନେଇପାରିବେ ବା ଆପଣଙ୍କ କୋଭିଡ଼ ଟେଷ୍ଟ କରାନ୍ତୁ ବା ଆପଣ ତା ସହିତ କିଛି ଆଣ୍ଟିବାୟୋଟିକ୍ ମଧ୍ୟ ବା କଫ୍ ସିରପ୍ ହଉ ତା ସହିତ ମିଶାଇ ପାରିବେ।
ଓକେ
ଯଦି ତାପରେ ବି ନ ହେଉଛି, ଆପଣ କୌଣସି ଡକ୍ଟରଙ୍କ ପରାମର୍ଶ ନେଇପାରିବେ।
ଓକେ, ନିହାତି ଭାବରେ ଗୋଟିଏ କଥା ସାର୍ କୁହାଯାଇପାରେ ଏହାରି ଭିତରେ ଯେ ବିନା ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଲୋକେ ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ, ଧୂମପାନ ଠାରୁ ଦୂରେଇ ରୁହନ୍ତୁ, ଏହା ସହିତ ସତର୍କ ରୁହନ୍ତୁ, ପନିପରିବା ଖାଆନ୍ତୁ, ଭେଣ୍ଟିଲେସନକୁ ଗୁରୁତ୍ୱ ଦିଅନ୍ତୁ ଯେଉଁମାନେ ଘରେ ଅଛନ୍ତି, ଏବଂ ଅକ୍ସିମିଟର ଜରିଆରେ ଅକ୍ସିଜେନର ଲେଭେଲକୁ ଯାଞ୍ଚ କରନ୍ତୁ।
ତ ଆଉ ଗୋଟେ ଯେଉଁଟା ମୁଁ କହୁଛି, ଯେମିତି ଆମେ ଏଇ
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ତମାମ ଘଟଣା ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମଣିଷ ଶରୀରରେ ବର୍ତ୍ତମାନ ସମୟରେ ଫୁସ୍ଫୁସ୍ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି ଏବଂ ସେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କେମିତି ଫୁସ୍ଫୁସ୍ ସଂକ୍ରମଣରୁ ଆମେ ଦୂରେଇ ରହିପାରିବା ସେ ନେଇ ମଧ୍ୟ ଅଧିକ ସୂଚନା ଦେଉଥିଲେ ବରିଷ୍ଠ ବିଶେଷଜ୍ଞ। ତେବେ ଆଜି ପାଇଁ ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।